ପ୍ରତ୍ୟେକ ଦିନ ସଂକ୍ରମଣର ରେକର୍ଡ ଭାଙ୍ଗିବାରେ ଲାଗିଛି। ଆଜି ପୁଣି ସଂକ୍ରମଣର ରେକର୍ଡ ଭାଙ୍ଗି ଗୋଟିଏ ଦିନରେ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳ ପ୍ରାୟ 7ଟାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଲା ଯେ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅପରାହ୍ନରେ ପୁଣି ବିଭାଗ ଟ୍ୱିଟ୍ କଲା, ଆଉ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଆଜି ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 362ରେ। ଏହି 362 ଆକ୍ରାନ୍ତଙ୍କ ମଧ୍ୟରୁ 155ରୁ ଅଧିକ ସୁରତ ଫେରନ୍ତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣର ଗତି ବଢ଼ିବାରେ ଲାଗିଛି ଏବଂ ଗତ ମାତ୍ର 10 ଦିନରେ 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ଦିନରେ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 20ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଟପ୍ରେ ଅଛି ଗଞ୍ଜାମ। କେବଳ ଗଞ୍ଜାମରୁ 118 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 117 ଜଣ ସୁରତ ଫେରନ୍ତା। ଗଞ୍ଜାମ ତଳକୁ ଯାଜପୁର ରହିଛି, ଯାହା ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଯେଉଁଠି ଚିହ୍ନଟ ହୋଇଛନ୍ତି। ଏଠାରେ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଖୋର୍ଦ୍ଧା ଏବଂ ତାପରେ ବାଲେଶ୍ୱର ସ୍ଥାନ ରହିଛି। ବାଲେଶ୍ୱରରେ ଏଯାଏଁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରବାସୀ ଓଡ଼ିଆ ଫେରିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କହିବା କଥା ହେଉଛି, ଏହା ଚିନ୍ତାର କାରଣ ନୁହେଁ, କାରଣ ସେମାନେ ସଂଘରୋଧରେ ରହୁଛନ୍ତି। ଆଗକୁ ଅଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିବାକୁ ଥିବାରୁ ଏହି ସଂଖ୍ୟା ବହୁତ ବଢ଼ିବାର ସମ୍ଭାବନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବାସୀ ଓଡ଼ିଆଙ୍କୁ ଠିକ୍ ଭାବରେ ସଂଘରୋଧରେ ରଖିବା ଏବଂ ସେମାନଙ୍କଠାରୁ ଯେଭଳି ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ଯତ୍ନବାନ ରହିବା। ଏବେ ଦେଖନ୍ତୁ କେମିତି ସଂକ୍ରମଣ ପ୍ରଥମେ ଧୀରେ ଧୀରେ ଏବଂ ପରେ ବେଶ ତୀବ୍ର ଗତିରେ ରାଜ୍ୟରେ ବଢ଼ି ଚାଲିଛି।
ଗତ 10 ଦିନ ଭିତରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 200ରୁ ଅଧିକ କରୋନା ଆକ୍ରାନ୍ତ। ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ଆସିବା ପରେ ଦେଢ଼ ମାସରେ ଏହି ସଂଖ୍ୟା ଟପିଥିଲା 150। ମେ 1 ତାରିଖରେ ମୋଟ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ 10 ତାରିଖ ହେଲା ବେଳକୁ 200ରୁ ଅଧିକ ନୂଆ ଆକ୍ରାନ୍ତ ଏହି ସଂଖ୍ୟାରେ ଯୋଡ଼ି ହୋଇଯାଇଛନ୍ତି।
ମାର୍ଚ୍ଚ 15 ତାରିଖରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଥିଲା ଏବଂ ଏପ୍ରିଲ ପ୍ରଥମ ସପ୍ତାହରେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା।
ବର୍ତ୍ତମାନ ନଜର ପକାନ୍ତୁ, ପ୍ରତି 50 ଆକ୍ରାନ୍ତଙ୍କ ବୃଦ୍ଧି କେତେ ଦିନ ଅନ୍ତରରେ ହୋଇଥିଲା। ଏପ୍ରିଲ 10 ତାରିଖ ଆକ୍ରାନ୍ତଙ୍କ ସଂଖ୍ୟା 50, ଅର୍ଥାତ୍ ପ୍ରଥମ 50 ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ଲାଗିଥିଲା 26 ଦିନ। ଏପ୍ରିଲ 25 ତାରିଖ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 103, ଅର୍ଥାତ୍ ଦ୍ୱିତୀୟ 50 ଆକ୍ରାନ୍ତଙ୍କ ପାଇଁ ଲାଗିଲା 15 ଦିନ। ମେ 1 ତାରିଖ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 154, ତୃତୀୟ 50 ପାଇଁ ଲାଗିଲା 6 ଦିନ। ସେହିପରି ମେ 6 ଆକ୍ରାନ୍ତଙ୍କ ସଂଖ୍ୟା 205, ଚତୁର୍ଥ 50 ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ଲାଗିଲା 5 ଦିନ। 8 ତାରିଖ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 284, ଗୋଟିଏ ଦିନରେ 50ରୁ ଅଧିକ କରୋନା ପଜିଟିଭ। ମେ 10 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା 362 କରୋନା ଆକ୍ରାନ୍ତ, ଅର୍ଥାତ୍ 50ରୁ ଅଧିକ କରୋନା ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପ୍ରଥମେ ବିଦେଶ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇଥିଲା। ଏହାପରେ ନିଜାମୁଦ୍ଦିନ ଲିଙ୍କ ସାମ୍ନାକୁ ଆସିଥିଲା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଏହି ସ୍ଥିତିକୁ ସମ୍ଭାଳୁ ସମ୍ଭାଳୁ ତୃତୀୟ ଦଫାରେ କୋଲକାତା ଫେରନ୍ତାଙ୍କ ଯୋଗୁଁ ଚିନ୍ତା ବଢ଼ିଲା। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ସୁରଟ ଫେରନ୍ତା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିର କିପରି ମୁକାବିଲା କରାଯିବ, ତାହା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।